ବାଡ଼ିରେ ଧରି ପକେଇଲା, ବଟି ତା ନାଙ୍ଗୁଡ଼ ଧରି ପକେଇଲା। ସିନ୍ଦିରି ଜର୍ସି ଅଛି।
ସିନ୍ଦିରିଙ୍କର ଶିଙ୍ଗ ନଥାଏ ବା?
ସବୁ କାମ ଶ୍ରଦ୍ଧା ରଖି କଲେ ବହୁତ ଭଲ।
ମୁଁ ଏବେ ଆମ ପୁରୋହିତଙ୍କ ଘରେ ଆସି ପହଞ୍ଚିଛି। ଆଉ ମିଟୁ ନନା, ହାଲଚାଲ ଆଉ କ'ଣ? କ'ଣ ହାଲଚାଲ କୁହନ୍ତୁ?
କ'ଣ ହାଲଚାଲ ଆଉ, ଏ ତ କରୋନା ଆଉ।
ଗାଈ ସବୁ କ'ଣ ରଖିଛ? ଯିବା ଦେଖିବା ଟିକେ।
ଗାଈ ସବୁ ରଖା ହେଇଛି ଆଉ।
ଆଉ କ'ଣ କେତେ କ୍ଷୀର ଗାଈ ଦଉଛି? କ'ଣ ଭଲ ଭଲ ଗାଈ ସବୁ ଆଣିଛ ମୁଁ ଶୁଣିବାକୁ ପାଇଲି। ମୁଁ କହିଲି ଟିକେ ନନା ଘରକୁ ଯିବା, ଦେଖିଦେଇ ଆସିବା।
ଗାଈ ସବୁ ଶ୍ରଦ୍ଧାରେ ରଖା ହେଇଛି।
ସର୍ଦ୍ଦାର ମାନେ?
ଏଇ ଗାଈ ତା ସାଙ୍ଗେ ଲାଗିଛି। ସକାଳୁ ଏଇ 2ଟା 2:30ରେ ଉଠିଲି, ତାକୁ ଧୁଆ ଧୋଇ କଲି, ଖାଇଲେ, ତାପରେ ଗାଧେଇଲି ଗାଈକି ସବୁ। ଗାଧେଇ ସାରିଲା ପରେ ତାକୁ ଖାଇବା ପିଇବା ଦେଇ ପୁରା ଠିକ୍ ଠାକ୍ ହେଇ ରହିଲେ।
ଆଉ ସେ କାମ କେତେବେଳେ ହେଉଛି ଆମର?
ପୂଜାପୂଜି ଯେତେବେଳେ ମୋର ସମୟ ମିଳୁଛି ଗାଈ କାମ କରୁଛି, ଯେତେବେଳେ ପୂଜାପୂଜି ହେଉଛି ପଳେଇ ଯାଉଛି। ସେ ପିଲା ଅଛନ୍ତି, କରୁଛନ୍ତି ଆଉ।
ପିଲା ଅଛନ୍ତି, କରୁଛନ୍ତି।
ହଁ, ମୋ ଟାଇମ୍ ଯେତେବେଳେ ମିଳୁଛି ମୁଁ ଗାଈ କାମଟା କରୁଛି, ଆଉ ଘରେ ବସିକି ଗାଈ।
ଏ କେନାଲଟି ଯାଇଛି, ଏ କେନାଲ ସେପଟରେ ଗାଈ ସବୁ। ନନା, ପଡ଼ି ପାଡ଼ି ଯିବିନି ତ? ଇଏ ମଜବୁତିଆ କାଠ ନା ନାଇଁ ବା?
ଜାଗା ନାହିଁ ଏଇ ଜାଗାରେ।
ଜାଗା ନାହିଁ ଏ।
ଜାଗା ନାହିଁ ନା।
ଏ ତିନିଟା ଯାକ ଗାଈ କିଣିଥିଲେ ନା ଏ ବାଛୁରୀ?
ଏସବୁ କିଣା ହେଇଛି।
କିଣା ହେଇଛି। କେତେ ଲେଖା?
ଏବେ ଗୋଟା କିଣା ହେଇଛି 34,000 ଟଙ୍କା କିଣା ହେଲା ଏବେ ରବିବାର ଦିନ କିଣା ହେଲା, ଅମାବାସ୍ୟା ଦିନ।
ଇଏ କୋଉ ପ୍ରଜାତିର ଗାଈ ସବୁ ଅଛନ୍ତି?
ଏଇଟା ଗୋଟା ମାନେ ହରିଣ ଲାଲ ପ୍ରଜାତିର ଗାଈ, ହରିଣ ଜର୍ସିର ଲାଲ କ୍ୱାଲିଟିର ପ୍ରଜାତି।
ହରିୟାଣା ନା କ'ଣ?
ହରିଣ କ୍ୱାଲିଟି, ହରିଣର କ୍ୱାଲିଟିର ପ୍ରଜାତିର ଗାଈ। ଏଇଟା ଆନ୍ଧ୍ର ଫାନ୍ଧ୍ର ସାଇଡ଼୍ରେ ମିଳେ, ବର୍ତ୍ତମାନ ଏପଟ ସାଇଡ଼୍ରେ ନାହିଁ। ଏ ଗୋଟେ ଗାଈ ପତଳା ରୁମ ଆର ଭଲ ଗାଈ ଏଇଟା।
ରେଟ୍ ପ୍ରବଳ।
ହଁ, ରେଟ୍ ପ୍ରବଳ, କ୍ଷୀରଟା ଭଲ ଟିକେ କ୍ଷୀର।
ସେପଟେ ଯୋଉ ମଝି ଗାଈଟା ରଖିଛନ୍ତି?
ଏଇଟା ମଝିରେ ଅଛି, ଏଇଟା ସିନ୍ଦିରି ଜର୍ସି ଅଛି।
ସେପଟଟା?
ସେପଟଟା ହେଉଛି ସେଇଟା ହରିଣ ଜର୍ସି, ହରିଣ ଜର୍ସି, ସେଇଟା ଲାଲ କ୍ୱାଲିଟିର ଗାଈ।
ହରିଣ ଜର୍ସି ଲାଲ କ୍ୱାଲିଟିର, ଟିକେ ଲାଲ ମିଶା ହଉଛି, ଧଳା ଲାଲ ମିଶା।
ତା ଆଖି ଗୁଡ଼ା ଲାଲ, ତା ଗୋଡ଼ ଗୁଡ଼ା ଲାଲ, ଆଉ ସେ କ୍ୱାଲିଟି ଗାଈଟି ହେଲା। ସେ ଗାଈକି ସେ ମିଳିବା କଷ୍ଟକର, ଉଣ୍ଡାଳିକି ଆଣିବା କଥା।
ଏଇ ଗୁହାଳେ ରଖୁଛନ୍ତି?
ଏଇ ଘରେ ରଖା ହେଉଛି।
ଆକୁ ଇଏ କରିଦଉନାହାନ୍ତି, ପକ୍କା କରିଦଉନାହାନ୍ତି?
ଗାଈ ଯେତେ ଶାନ୍ତି ରହିବ ତମେ ଶାନ୍ତି ରହିବ, ସେ ମହାଲକ୍ଷ୍ମୀ ଆଉ।
ଆଉ ଓମ୍ଫେଡ ଦାୟିତ୍ୱ, ଓମ୍ଫେଡ ନା କ'ଣ ନେଇଛନ୍ତି?
ଓମ୍ଫେଡ ପ୍ରଗତି ଚାଲିଛି ଆଉ।
ପ୍ରଗତି ମିଲ୍ କେତେ ଚାଷୀ ଆସି ଦଉଛନ୍ତି ଆପଣଙ୍କୁ କ୍ଷୀର?
ଆସି 20-30 ଜଣ ଦେଉଛନ୍ତି। ଏବେ ଅପ୍ ଡାଉନ୍ ହେଇ ଚାଲିଛି, ଏବେ ଅଫ୍ ସିଜନ୍।
ତିନିଟା ଗାଈ ଯଦି ଜଣେ ପାଳନ କରିବ, ଯଦି ତିନିଟା ଗାଈ ଯାକ ଏକା ସାଙ୍ଗରେ କ୍ଷୀର ଦେବେ, ତାହେଲେ ଜଣେ କେତେ ଟଙ୍କା ରୋଜଗାର କରିପାରିବ ମାସକୁ?
ତିନିଟା ଯାକ ତାକୁ ଯଦି ଠିକ୍ ଟାଇମ୍ରେ ଜନ୍ମ କଲେ, ଏକ ଟାଇମ୍ରେ ତିନିଟା ଗାଈରେ ତୁମେ 30 ଲିଟର କ୍ଷୀର ପାଇବ। ସେଥିପାଇଁ ହଁ, 30 ଲିଟରରୁ କମିଯାଉ, ନହେଲେ 2-4 ଲିଟର କଟିଯିବ।
ପ୍ରତ୍ୟେକ ଦିନ 30 ଲିଟର?
ପଶୁ ତ କେତେବେଳେ କ'ଣ କ୍ଷୀର ଅପ୍ ଡାଉନ୍ ହେବ, ଖାଇବା ପିଇବା କେତେବେଳେ ଅପ୍ ଡାଉନ୍ ହେବ, ତା ଦାୟିତ୍ୱ ନେଇପାରିନଥିବ, ସେଥିପାଇଁ କ୍ଷୀର ଲିଟର 2 ଲିଟର ଅପ୍ ଡାଉନ୍ ହେଇଯିବ। ସେଥିପାଇଁ ହେଲେ ତୁମେ ଆଭରେଜ୍ ତୁମେ 800 900 ଟଙ୍କା, 1000 ଟଙ୍କା ରୋଜଗାର କଲ, ତା ଗାଈର ଖର୍ଚ୍ଚ ଯିବ, 400 500 ଟଙ୍କା ଖର୍ଚ୍ଚ ଯିବ, ଆଉ ତୁମେ
ଖର୍ଚ୍ଚ ବାର୍ଚ୍ଚ ଯାଇ ମିନିମମ୍ ମୋ ହିସାବରେ 12-13 ହଜାର ଟଙ୍କା।
10-12 ହଜାର ଟଙ୍କା ନିଶ୍ଚିତ ପାଇବେ।
ନିଶ୍ଚିତ ପାଇବ।
10,000 ଟଙ୍କା, 12,000 ଟଙ୍କା ନିଶ୍ଚିତ ପାଇବେ। ପଳେଇବ ସେଠି, ସେଠି ଅଳ୍ପ ପଳେଇବ ସେଠି।
ପାଣି ଆସୁଛି ନା କ'ଣ?
ସେଗୁଡ଼ା କଇଁଛ ପୋଛା ହେଇଛି ତ।
କଇଁଛ?
କଇଁଛ ଗୋଟେ ରଖା ହେଇଛି।
କଇଁଛ କୋଉଠୁ ଆଣିଲେ?
କିଣା ହେଇକି ରହିଛି।
ଦେଖିଲେ ସେ ଏ କୁନି କଇଁଛଟେ। ଆଉ ଆକୁ ଛାଡ଼ି ଦଉନାହାନ୍ତି ପୋଖରୀରେ?
ଛଡ଼ା ହେଇଛି, ଟିକେ ପାଳିଛି ଶ୍ରଦ୍ଧାରେ ଆଉ ରଖା ହଉଛି ବୁଲା।
ନନା, ଏ କଇଁଟାକୁ ଛାଡ଼ି ଦିଅନ୍ତୁ।
ରଖା ହେଇଛି ଶ୍ରଦ୍ଧାରେ, ଆଉ ଯେତେ ଦିନ ରହିବ ରହିବ, ଗୋଟେ ରଖିଥିଲି ପଳେଇଲା।
ସେ ଖାଉଛି କ'ଣ?
ଏ କ୍ଷୀର ଛୋଟଟା, କ୍ଷୀର ଫିର ଦିଆହେଉଛି, ଆଉ କୋଉଠି ଭାତ ଫାତ ପଡ଼ୁଛି ଆଉ।
ଓମଫେଡ଼ ଅଫିସ୍ କାହିଁ?
ଏଇଆ ଆଉ।
ଲାଇଟ୍ ଦିଅନ୍ତୁ। ଏଇଟା କି ମେସିନ୍?
ଏଇଟା କ୍ଷୀରକୁ ଫେଣ୍ଟିବ, ମାନେ ଗରମ ଥିବ ଯଦି ତାକୁ ସେ ଫେଣ୍ଟିକିନି ଠିକ୍ ଆଣିବ, ଥଣ୍ଡା କରିବ, ଲାକ୍ଟୋମିଟର ଠିକ୍ ଆଣିବ।
ଲାକ୍ଟୋମିଟର କୋଉଟା?
ଲାକ୍ଟୋମିଟର ଆଧରେ ମେସିନ୍ ଦିଅ ଲାକ୍ଟୋମିଟର।
କ୍ଷୀର ଆପଣ ଯୋଉ ରଖୁଛନ୍ତି, ଯଦି କୌଣସି କାରଣରୁ ସେ ଡ୍ୟାମେଜ ହେଇଗଲା, ତା ଲସ୍ ତ ଟୋଟାଲ।
ଡ୍ୟାମେଜ ହେଲା ପରେ ସେଟା ଏଇ କରୋନାରେ ଆମର ବହୁତ ଲସ୍ ହେଇଛି। ଦିନକୁ 40 ଲିଟର, 80 ଲିଟର, 100 ଲିଟର କ୍ଷୀର ଲସ୍ ହେଇଛି। ମୁଁ ଏବେ ଆମ ସାହିରେ ଗୋଟେ 60 ଲିଟର କ୍ଷୀର ବାଣ୍ଟିଲି। କରୋନାରେ ଗଲାନି, ଗାଡ଼ି ନେଲାନି, କହିଲା ମୁଁ ଏତିକି କ୍ଷୀର ନେବି। ଆଉ କ୍ଷୀର ତ 60 ଲିଟର କ୍ଷୀର ଆମେ ଆଉ କ'ଣ କରିବୁ? ତାକୁ ଆଉ ଜାଳ ଫାଳ ନାହିଁ, ଆମେ ତାକୁ ବାଣ୍ଟିଦେଲୁ, ସବୁ ବସ୍ତିରେ ବାଣ୍ଟିଦେଲୁ।
ଏପଟେ କ'ଣ ଶୁଆ ଫୁଆ ଅଛି ନା କ'ଣ?
ଏଇଟା ଗୋଟେ ନେଉଳ ରଖାହେଇଛି।
ଆଣିଲେ ଦେଖିବା। ଏଇ ପଦାକୁ ଆଣନ୍ତୁ।
ଏଇଟା ମାଆଙ୍କ ଫଟୋ ନହେଲେ।
ହୁଁ, ମାଙ୍କ ଫଟୋ। ଆ ଆ।
ଗଲି।
ଆ।
ରବି ଆ, ରବି ଆ, ଆ ଆ ଲୁଗା।
ଆ।
ଆ ରବି ଆ।
ସେ ଡରି ଯାଇଛି ବୋଧେ।
ଟିକେ ଧରିଥିଲା, ହେଲା ପରେ କାମୁଡ଼ିଥିଲା ମୋତେ, ଆମକୁ ଟିକେ ଡର ମାରି ଧରିବ ଆଉ। ଡରି।
ଏ କେତେ ଦିନ ହେଲା ରଖିଲେଣି?
ରହିଲାଣି 20-25 ଦିନ ହେଲାଣି।
ଏବେ ୟାକୁ କୋଉଠି ବାଡ଼ି ଫାଡ଼ିରୁ କୋଉଠି?
ସେ ଏଇଠି ଖାଉଥିଲା, ତାକୁ ବାଡ଼ିରେ ଧରି ପକେଇଲା, ଗୋଟିଏ ତା ନାଙ୍ଗୁଡ଼ ଧରି ପକେଇଲା। ନାଙ୍ଗୁଡ଼ ଧରିଲା, ଟେକି ଆଣିଲା ପରେ ମୁଁ ତାକୁ ଏଠି ଆଣି ପୁରିଲା ବେଳେ ମୋତେ ସେ କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ମୁଁ ତା ପଞ୍ଜରେ ପଡ଼ିଲି ଆଉ ଦାନ୍ତ ଦୁଇଟା ବସିଲା।
ଯାହା ହଉ, ନନା ତାଙ୍କର ଛୋଟିଆ ବ୍ୟବସାୟ ସହିତ ପୂଜା ପାଠ କର୍ମ ଚଳେଇ କରି ତାଙ୍କ ପରିବାରକୁ ଭରଣ ପୋଷଣ କରୁଛନ୍ତି।
କ'ଣ କରିବି, ମୋର ତ ଜମିବାଡ଼ି ନାହିଁ, କିଛି ନାହିଁ। ମୁଁ ନିଜେ ଯାହା କରିଛି ନିଜେ କରିଛି। ଆମ ଜୀବନରେ ବହୁତ ସଂଘର୍ଷ କରିଛି, ବହୁତ କଷ୍ଟ କରିଛି। କରି କରି ଏବେ ମୋର ଠାକୁରଙ୍କ ଇଚ୍ଛାରେ ପୂଜା ପାଠଟା ଭଲ ଚାଲିଛି। ଆଉ ବିଶ୍ୱାସରେ ମୁଁ ଭଲ କରି ପୂଜା କରୁଛି ଠାକୁରଙ୍କୁ ଶ୍ରଦ୍ଧାରେ, ଲୋକଙ୍କର ଭଲ କାମ କେମିତି ହେବ। ଆଉ ମାଆଙ୍କୁ ପୁରା ଅଖଣ୍ଡ ହିସାବରେ ଭଲ ପାଏ ଯଦି
ନନା ମାଆଙ୍କୁ କେତେ ଭଲ ପାଆନ୍ତି? ତାହେଲେ ମାଆଙ୍କ ପାଇଁ ଗୋଟେ କୌଣସି ଜଣାଣ ହଉ ବା ମାଆଙ୍କର ବନ୍ଦନା ହଉ, ଗୋଟେ ଶ୍ଲୋକ ହଉ ଆପଣଙ୍କ ମୁହଁରୁ।
ଓଁ ତସ୍ମିତୁ ବରେଣଂ ରୂପଂ ଜ୍ୟୋତି ପରସ୍ୟ ଧୀମହି ୟନହଂ ସତ୍ୟାନଂ ଦୀପୟତେ। ଓଁ ତସ୍ମିତୁ ବରେଣଂ ରୂପଂ ଜ୍ୟୋତି ପରସ୍ୟ ଧୀମହି ୟନହଂ ସତ୍ୟାନଂ ଦୀପୟତେ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ନମଃ। ଓଁ ନମଃ ନମଃ ଶ୍ରୀ ମୀରାମ୍ବିକାୟ ନମଃ। ଓଁ ନମଃ ନମଃ ଶ୍ରୀ ମୀରାମ୍ବିକାୟ ନମଃ। ଶ୍ରୀମା ଶ୍ରୀ ଅରବିନ୍ଦ ଶରଣ। ମା ସମସ୍ତ ସନ୍ତାନକୁ ଭଲ ପାଆନ୍ତି। ସମସ୍ତେ ଯିଏ ଯେମିତି ଜାଣୁ ନ ଜାଣୁ, ମା ସବୁ ସନ୍ତାନଙ୍କ ପାଖରେ ଅଛନ୍ତି। କିନ୍ତୁ ମାଆଙ୍କର କଥା ବହୁତ ବଡ଼ ଆଉ ବିଶ୍ୱର କଲ୍ୟାଣ କରିଛନ୍ତି ମା ଶ୍ରୀ ଅରବିନ୍ଦ। ଶ୍ରୀମା ଦେଶକୁ ସ୍ୱାଧୀନତା ସଂଗ୍ରାମ କରିଛନ୍ତି ଶ୍ରୀ ଅରବିନ୍ଦ। ବନ୍ଦେ ମାତରମ୍ ଉତ୍କଳନ ଆଜି ଯାହାକି ଅଛି ବିଶ୍ୱର ଭାରତବର୍ଷରେ ବନ୍ଦେ ମାତରମ୍, ତାକୁ ଶ୍ରୀ ଅରବିନ୍ଦ ପ୍ରଥମ ବନ୍ଦେ ମାତରମ୍ ହିଁ କହିଥିଲେ। ଇଂରେଜ ଶାସନର କଥା, ବହୁତ ମହାପୁରୁଷଙ୍କ ଜୀବନ କଥା।
ନନା, ବର୍ତ୍ତମାନ ଯେଉଁ ସମୟ ଚାଲିଛି, କରୋନା ସଙ୍କଟ, ଚାରିଆଡ଼େ ବି ଚାକିରି ଛଟେଇ ଚାଲିଛି, ନିଯୁକ୍ତିର ସମ୍ଭାବନା କମ୍। ଘରେ ବସିବା ଅପେକ୍ଷା ଏମିତି କିଛି କର୍ମ କଲେ ନିହାତି ଜଣେ ଯୁବକ କିଛି ନା କିଛି ରୋଜଗାର ତ କରିପାରିବ। ଆପଣ କ'ଣ ସଜେସନ୍ ଦେବେ?
ଏଥିରେ ନିଶ୍ଚିତ କିଛି ଚାଷରେ ତ ଆଜିକାଲି ଚାଷ ଯାହା କରୁଛନ୍ତି, କିଏ ଆଣିକିରି ଜମି ଭାଗକୁ କରୁଛି, କାହାର ଜମି ଅଛି ଯିଏ ଯେମିତି କରୁଛି। ଆଉ ଯାହା ଘରେ ଚାକିରିଆ ଅଛି ସେମାନେ ଚଳି ଚାଳି ଯାଉଛନ୍ତି। ଯେଉଁମାନେ ମଝିମଝିଆ ସେମାନେ କିଛି କରିପାରୁନାହାନ୍ତି। ନିହାତି କିଛି କରିବା କଥା ନା, ବୁଲିଲେ ବସିଲେ କେହି ଦେବେନି। ନିହାତି ଗାଈ ରଖ, ବିଜନେସ୍ କର, ଯାହା ଯେମିତି ହଉ କରିବା କଥା। ଗାଈ ରଖିକିରି ଜଣେ ଦୁଇଟା ଗାଈ ରଖିପାରିଲେ ସେ ବି ତା ପରିବାର ଚଳେଇ ପାରିବ।
ହଉ, ଆସୁଛି।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ବ୍ଲଗଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓଟିକୁ ସେୟାର କରିବେ। ମନେ ରଖନ୍ତୁ, କୌଣସି କାମ ଛୋଟ ନୁହେଁ, କରିପାରିଲେ ହେଲା।
ଭଲ। ସବୁ କାମ ଶ୍ରଦ୍ଧା ରଖି କଲେ ବହୁତ ଭଲ। ଭଗବାନଙ୍କ କାମକୁ ଜୟ କରିବାକୁ ହେଲେ ଯେକୌଣସି କାମରେ ଶ୍ରଦ୍ଧା ରଖିବ, ଇଚ୍ଛା ଶକ୍ତି ଜନ୍ମ ହେବ, ସେ କାମ ଜୟ ହେବ।
ହଉ, ଆସୁଛି।
ହଁ।